ହାଇ ଫ୍ୟାମିଲି, ତ ତୁମ ଭାଇର ଡେ 3, ମାନେ ଆଜି 3 ଦିନ ହେବ, ତିନିଟା ବ୍ଲଗ୍ ଅପଲୋଡ଼ ହେବ। ଆଜି ହେଉଛି 3 ଡେ, ଠିକ୍ ଅଛି। 3 ଦିନର ବ୍ଲଗ୍ଟା ଆଜି ସୁଟ୍ ହେଉଛି, ମାନେ ଏବିକା ସୁଟ୍ ହେଉଛି, ଠିକ୍ ଅଛି। ତ ମୁଁ ଆଜି ଦୋକାନରେ ଅଛି ଏବିକା, 9:30 ହେଲାଣି ସନ୍ଧ୍ୟା। ଏଇ ବ୍ଲଗ୍ଟା ବୋଧେ କାଲି ସକାଳେ ପୋଷ୍ଟ ହେବ ମୋତେ ଲାଗୁଛି, କାହିଁକି ନା 2 ଦିନ ହେଲାଣି କିଛି ଭ୍ୟୁଜ୍ ଆସୁନି, ତୁମେ ବି ରେସ୍ପନ୍ସ କରୁନ କି ମୋ ଚ୍ୟାନେଲ୍ ବି ମୋତେ କ'ଣ ହେଇଯାଇଛି ଜଣାପଡ଼ୁନି, ସେଥିପାଇଁ ରେସ୍ପନ୍ସ ବି କିଛି ଆସୁନି, ଭଲ ରେସ୍ପନ୍ସ, ଠିକ୍ ଅଛି। ତ ଆଉ କ'ଣ କହିବି, ଡେ 3ର ବ୍ଲଗ୍ ତୁମେମାନେ ଦୁଇଟା ବ୍ଲଗ୍ ପୋଷ୍ଟ ହେଲାଣି, ତମେ କିଏ ଭଲରେ ଦେଖୁନ କି ସପୋର୍ଟ କରୁନ, କ'ଣ ହେଇଛି ବୋଧେ ଯଦି କମେଣ୍ଟରେ ଜଣାଅ, ତମ ଭାଇ ତାକୁ ଇମ୍ପ୍ରୁଭ୍ କରିବ, ଠିକ୍ ଅଛି। ତ ବ୍ଲଗ୍ କରିବା ମୋତେ ଏତେ ଭଲରେ ଜଣା ନାହିଁ କି କାହା କେଉଁ କର୍ଣ୍ଣରରୁ, କେଉଁ ସାଇଡ଼୍ରୁ, କେଉଁ ଉପରୁ, କେଉଁ ତଳୁ ସୁଟ୍ କରା ନେବି, ଠିକ୍ ଅଛି। ତ ତୁମ ଭାଇ ଯେମିତି ନେଇପାରୁଛି, କେବଳ ତମ ପାଇଁ ତ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଫାର୍ଷ୍ଟ ଦିନ ବୁଲାବୁଲି କରୁଥିଲି, କ'ଣ କରୁଥିଲି, ପୁରା ପୁରା ଗୋଟେ ଦିନର ବ୍ଲଗ୍ ନେଲି। ସେକେଣ୍ଡ ଦିନ ମୋ ଛାତ ପଡ଼ିଲା, ତା ସୁଟ୍ଟା ନେଲି, ଠିକ୍ ଅଛି। ଥାର୍ଡ଼ରେ ଆଉ ଆଜି କିଛି ସୁଟ୍ ନେଇପାରିନଥିଲି, ଠିକ୍ ଅଛି। ସେଥିପାଇଁକା ମୁଁ ନେଇପାରିନଥିଲି, କ'ଣ ଗୋଟେ ଖରାପ କଥା ବି ଅଛି ମୋ ପାଇଁକା, କାହିଁକିନା ଏଇ ଯେଉଁ 15ଟା ଯେଉଁ ମୁଁ କିଣିଛି, ଠିକ୍ ଅଛି, ଏଇ ଯେଉଁ 15ଟା ଯେଉଁ ମୁଁ କିଣିଛି, ତା ଚାର୍ଜରଟା କାଲି ହଜିଗଲା, ରାସ୍ତାରେ କେଉଁଠି ଗଳିଗଲା। ଘରେ କେହି ଜାଣିନାହାନ୍ତି। ଯଦି ଘରେ ଜାଣିବେ, ଚିଟି ଚିଟି ହେବେ। ତୁମେ ଜାଣିଥିବ ତ ଘରେ କେମିତି ସବୁ ହୁଅନ୍ତି, ଠିକ୍ ଅଛି। ତୁମେ ସବୁ ଜାଣିଥିବ ଘରେ କେମିତି କ'ଣ କୁହନ୍ତି। କିଛି ଯଦି ହଜେଇ ଦେଲୁ, କିଛି କ'ଣ କରିଦେଲୁ, ଘରେ ଟିକେ ଟିକେ କଥାକୁ ନେଇକିନା ପୁରା ବଡ଼ କରିବେ କି ତୁ ଏଇଟା କରିଦେଲୁ, ତୁ ସେଇଟା କରିଦେଲୁ। ମୋ ଟିକେ ମନ ରହୁନି, ଠିକ୍ ଅଛି। ସେଥିଲାଗି ମୁଁ କେଉଁଠି ଗଳେଇ ଗାଳେଇ ଦେଇଛି। ଆଉ କ'ଣ କରିବି, କାଲି ବ୍ଲଗ୍ କରିପାରିବି ବି କି ନାଇଁ ଜାଣିନି, କାହିଁକି ନା ଏ ଫୋନ୍ଟାରେ ଯଦି ଅଲଗା ଚାର୍ଜରରେ ଚାର୍ଜ ବସେଇବି ତ ବ୍ୟାଟେରୀ ହେଲ୍ଥ ଖରାପ ହେବ। ତୁମେ ଜାଣିଥିବ ଆଇଫୋନ୍ର ହାଲତ କେତେ ଖରାପ ବ୍ୟାଟେରୀ ପର୍ଯ୍ୟନ୍ତ ନେଇକି। ସେମିତି କହିବିନି, ଟ୍ରାଏ କରିବି କାଲି କେଉଁ ଫୋନ୍ରେ କି ମୋର ସେଇ ଫୋନ୍ରେ, ନହେଲେ ମୋ 12ଟାରେ ଭିଡ଼ିଓ କରିବାକୁ। 12 ତ ଷ୍ଟୋରେଜ୍ ହେଉନି, ତୁମେ ସବୁ ଜାଣିଥିବ କ'ଣ ନାହିଁ କ'ଣ ହେବ, ଠିକ୍ ଅଛି। ତ ଆଜି ଚାର୍ଜରଟା ଯଦି ମୁଁ ଗୋଟେ ଦେଖେଇ ଦେଉଛି ଚାର୍ଜରଟା, ରୁହ। ଚାର୍ଜରଟା ଏ ରିଙ୍କୁ କ'ଣ କାମୁଡ଼ୁଛୁ? ସେ ବସିକି ବୋଧେ ଏଇଠି ମ୍ୟାଚ୍ ଦେଖୁଛି, ମ୍ୟାଚ୍ ପକଡ଼ା। ଏଇଠି ଦେଖୁଥିବ, ଏଇଟା ଚାର୍ଜର, ଏଇଟା ହେଉଛି ଲାଇଟନିଂ ପୋର୍ଟଟା। ଏଇଟା ଏଇ ଯେଉଁ ଦୁଇ ପଟ ଯେଉଁ ଟାଇପ୍ ସି ନଥାଏ, ସେଇଟା ହଜିଯାଇଛି। ଆରେ, ବ୍ଲର୍ ହେଇଗଲା। ଏଇଟା ଦେଖ, ଏଇଟା ହେଲା। ତା ଏପଟେ ଯେଉଁ ଟାଇପ୍ ସି ଥାଏ, ଏଇ ଟାଇପ୍ ସିଟା ନାହିଁ। ରୁହ, ବ୍ଲର୍ ହେଇଯାଉଛି, ଦେଖ। ଏଇ ଟାଇପ୍ ସି ବାଲା ତ, କାହିଁକି ନା ଦୁଇ ପଟେ ଟାଇପ୍ ସି ରୁହେ, ଠିକ୍ ଅଛି। 15ର ଦୁଇ ପଟ ଟାଇପ୍ ସି ରୁହେ, ସେଇଟା ବି ହଜି ବି ଯାଇଛି, ଠିକ୍ ଅଛି। ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇଟା କି ମୁଁ 2 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରୁଛି, ଠିକ୍ ଅଛି। ୟୁଟ୍ୟୁବରେ ଗୋଟେ କଣ୍ଟିନ୍ୟୁ ହୁଏନି। ତ ମୁଁ 30 ଡେଜ୍ ଲେଖିକି ଗୋଟେ ଭିଡ଼ିଓଟା ପୋଷ୍ଟ କରୁଛି। ଜାଣିନି କିଛି କ'ଣ ହେବ, ଭ୍ୟୁଜ୍ ଆସୁ କି ନ ଆସୁ, ବଟ୍ ତୁମେ ଦେଖୁଛ, କିଛି ରେସ୍ପନ୍ସ କରୁନ, ସେଥିଲାଗି ବହୁତ ଖରାପ ଲାଗୁଛି, ଠିକ୍ ଅଛି। ତ ପ୍ଲିଜ୍ ଦୟାକରି କହୁଛି, ତମ ଭାଇକି ସପୋର୍ଟ କର ଆଣ୍ଡ ଭଲ ପାଇବା ଦିଅ। ଯେମିତି ଇନଷ୍ଟାରେ ଦେଇଛ, ସେମିତି ୟୁଟ୍ୟୁବରେ ଦିଅ, ଠିକ୍ ଅଛି। କିଛି ଭଲ ଭଲ ମୁଁ କଣ୍ଟେଣ୍ଟ ତ କରିପାରୁନାହିଁ, ବଟ୍ ମୁଁ ଟ୍ରାଏ କରୁଛି କରିବା ପାଇଁ, ଠିକ୍ ଅଛି। ତୁମେ ଦେଖୁଥିବ ଏମିତିକି ଇନଷ୍ଟାରେ ବି ପୋଷ୍ଟ ନାହିଁ, ଠିକ୍ ଅଛି। ଏମିତିକି ମୁଁ ଦାସ ଆକାଉଣ୍ଟରେ, ମାନେ ମୋ ସେକେଣ୍ଡ ଆକାଉଣ୍ଟରେ ଲଭ୍ ଆକାଉଣ୍ଟ ଭିଡ଼ିଓ ପୋଷ୍ଟ କରେ, ସେଥିରେ ବି କମ୍ ରେୟାର ପୋଷ୍ଟ ହେଉଛି। ତ କ'ଣ କରିବି, ଏମିତି କିଛି ସିଚୁଏସନ୍ ଚାଲିଛି, କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ଖରାପ ଯାଇ ଭିଡ଼ିଓ କରି ହେଉନି। ତୁମେ ଜାଣିଥିବ ଭାଇ ଷ୍ଟାର୍ଟିଂରୁ ବି ଏକଲା ଭିଡ଼ିଓ କରେ, ଠିକ୍ ଅଛି। କ'ଣ କରିବି, ଭିଡ଼ିଓ ଯେହେତୁ କରିପାରୁନି, ଏଇ ମିରରରେ କେତେ କରିବି? ଶୁଣ, ଏଇ ଗୋଟେ ମିରରରେ କେତେ କାନ୍ଦିବି? ଏମିତି ତ ମୋ ନିଜକୁ ଭଲ ଲାଗୁନି କି ମୁଁ ଏତେ କାନ୍ଦି କାନ୍ଦିକି ଭିଡ଼ିଓ କରୁଛି, ଆଉ ତମମାନଙ୍କୁ କ'ଣ ଭିଡ଼ିଓ ଭଲ ଲାଗୁଛି, ସେଇଟା ମୋ ମା କ'ଣ କି ଜଣା, ଠିକ୍ ଅଛି। ସେଥିଲାଗି ସେଇଟା ଭାବିକି ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି କି କ'ଣ କରିକି ପୋଷ୍ଟ କରିବି। ମୋତେ ନିଜକୁ ତ ଖରାପ ଲାଗୁଛି, ତାଙ୍କୁ କେମିତି ଲାଗୁଥିବ କ'ଣ ନାହିଁ, ଏସା ତେସା। ଯଦି ତୁମକୁ ଭଲ ଲାଗୁଛି, ତାହେଲେ ତୁମେ କମେଣ୍ଟ କର, ମୁଁ ଟ୍ରାଏ କରିବି ଆମ ଏଇ ମିରରରେ, ମାନେ ଏଇ ମିରରରେ ଭିଡ଼ିଓ କରିବାକୁ, ଠିକ୍ ଅଛି। ଫୋନ୍ ତ କିଣିକି ନେଇ ଆସିଲି କୁଲକୁଲ ହେଇକିନା, ଆଉ ଭିଡ଼ିଓ କରିପାରୁନି। ଏଇ ଫୋନ୍ଟା ଥୁଆ ହେଇଛି, ଏ ଫୋନ୍ରେ ବି ଚାର୍ଜ ନାହିଁ, ଠିକ୍ ଅଛି। ତ ପର୍ଟିକୁଲାର କଥା ସରିଲା, ପଏଣ୍ଟଟା ମୋର ଏତିକି, ଠିକ୍ ଅଛି। ଆଜି ଡେ 3ର ବ୍ଲଗ୍ ମର୍ଣ୍ଣିଂରେ ପୋଷ୍ଟ ହେବ। ମୁଁ କାଲି ଗୋଟେ ସିଓର ଗୋଟେ ଭଲ ବ୍ଲଗ୍ ଆଣିବି। ତ ତୁମେ ଆକୁ ଦେଖିଦିଅ, ଠିକ୍ ଅଛି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଅ। ଆଣ୍ଡ ମୁଁ ତୁମକୁ ଯାହା ପ୍ରୋବ୍ଲେମ୍ କହିଛି, ତାକୁ ସଲ୍ଭ କରିବାକୁ ଟିକେ ଚେଷ୍ଟା କର ମୋ ସହିତ ମିଶିକି। ତୁମ ସମସ୍ତଙ୍କୁ କହୁଛି, ଦୟା କରିକି ପ୍ଲିଜ୍ ସାଙ୍ଗମାନେ, ଠିକ୍ ଅଛି। ତ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଆଉ ଗୋଟେ ସିଓର ତୁମକୁ କଥା ଦେଉଛି, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଦେଖାହେବି ଡେ 4ରେ। ତ ରହିଲି, ସମସ୍ତଙ୍କୁ ଭଲ ପାଇବା, ମୋ ଭଲ ପାଇବି ସମସ୍ତଙ୍କୁ, ସମସ୍ତେ ବି ମୋତେ ଭଲ ପାଇବା ସେମିତି ଦେଉଥାଉ ତୁମ ଭାଇକି। ତ ଡେ 4ରେ ଦେଖା, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।